ବହୁ ଚର୍ଚ୍ଚିତ ଆଦିତ୍ୟ ଦାସ ମୃତ୍ୟୁ ମାମଲା ବେଳକୁ ବେଳ ନୂଆ ମୋଡ଼ ନେଉଛି ଏବଂ ରହସ୍ୟ ଅଧିକ ବଢ଼ି ବଢ଼ି ଚାଲିଛି। ତେବେ ଖୋଲିବ ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ରହସ୍ୟ। ଡେଥ୍ ମିଷ୍ଟ୍ରି ଆରମ୍ଭ ହେଲା କ୍ରାଇମବ୍ରାଞ୍ଚର ତଦନ୍ତ। ଭୁବନେଶ୍ୱର ରେଳବାଇ ଥାନାରେ ପହଞ୍ଚିଛନ୍ତି କ୍ରାଇମବ୍ରାଞ୍ଚର 3 ଜଣିଆ ସ୍ୱତନ୍ତ୍ର ଟିମ୍। ଜିଆରପି ଠାରୁ ତଥ୍ୟ ପ୍ରମାଣ ସଂଗ୍ରହ କରିଛି କ୍ରାଇମବ୍ରାଞ୍ଚ ଟିମ୍। ତାପରେ ବିଭିନ୍ନ ଦିଗକୁ ନେଇ ଖୋଳତାଡ଼ କରିବ କ୍ରାଇମବ୍ରାଞ୍ଚ। ତେବେ ଭୁବନେଶ୍ୱର ରେଳବାଇ ଥାନାରେ କ୍ରାଇମବ୍ରାଞ୍ଚର 2 ଘଣ୍ଟା ଧରି ଆଲୋଚନା ହୋଇଛି। Handwriting report, postmortem report, CDR ଏବଂ ଜିଆରପିର ତଦନ୍ତ ରିପୋର୍ଟ ବାବଦରେ ଆଲୋଚନା କରାଯାଇଛି। ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚକୁ ନିର୍ଦ୍ଦେଶ ଦେଇଛନ୍ତି ପୋଲିସ ଡିଜି ଅଭୟ। ଜୁଲାଇ 7ରେ ଆଦିତ୍ୟଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ଏହାପରେ ମାମଲାର ତଦନ୍ତ କରିଥିଲା ଭୁବନେଶ୍ୱର ଜିଆରପି। ଫେସବୁକରେ ଆଦିତ୍ୟଙ୍କ ଆକାଉଣ୍ଟରୁ ଶେଷ ପୋଷ୍ଟ ନେଇ ମଧ୍ୟ ତଦନ୍ତ କରାଯାଉଛି।
ଅନରେବୁଲ ଡିଜିପି ସାହେବ ଚାହିଁଲେ, ତାଙ୍କର କିଛି ଚାହିଁଲେ ଯେ ଏଇଟା କ୍ରାଇମବ୍ରାଞ୍ଚ ତଦନ୍ତ ହେଉ, ସେ ଅର୍ଡ଼ର କରିଛନ୍ତି, ସେଥିପାଇଁ ତଦନ୍ତ ଭାର ଦିଆଗଲା। ଯାହା ତଦନ୍ତ କରାହେଇଛି ସେ ବାବଦରେ ଆମ ସହିତ ଡିସ୍କସନ୍ କଲେ। ବର୍ତ୍ତମାନ ସେ କମ୍ପ୍ଲିଟ୍ କେସ୍ ରେକର୍ଡ଼ଟା ଆମଠୁ ନେଇଛନ୍ତି, ରେକର୍ଡ଼ଟାକୁ ତର୍ଜମା କରୁଛନ୍ତି, ତାପରେ ସେ ତାଙ୍କର ତଦନ୍ତ ପ୍ରକ୍ରିୟା ମଧ୍ୟ ଆରମ୍ଭ କରୁଛନ୍ତି।
ତେବେ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ତଦନ୍ତ ଆଗକୁ ନେବେ ଏବଂ ଜିଆରପି ଥାନାରେ ପହଞ୍ଚି ଯେଉଁ ସବୁ ଏଭିଡେନ୍ସ ରହିଛି ବା ଡକ୍ୟୁମେଣ୍ଟ ରହିଛି ତାକୁ ବର୍ତ୍ତମାନ ସମୟରେ ନେଇଛନ୍ତି କ୍ରାଇମବ୍ରାଞ୍ଚ। ୟା ଭିତରେ ଅନେକ ଗୁଡ଼ିଏ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଆଦିତ୍ୟ ଦାସ ମୃତ୍ୟୁ ଘଟଣାକୁ ନେଇ। ଯେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ କରୁଛି, ତଦନ୍ତର ଦିଗ କ'ଣ ରହିବ ଏବଂ ଆଦିତ୍ୟ ମୃତ୍ୟୁ ପଛର କାରଣ କ'ଣ ରହିଛି ସେ ଦିଗ ପ୍ରତି ତଦନ୍ତ କରାଯିବ। ଯଦି ଆଦିତ୍ୟ ଆତ୍ମହତ୍ୟା କରିଛନ୍ତି ତାହେଲେ ଆତ୍ମହତ୍ୟା ପଛର କାରଣ କ'ଣ? ଯଦି ମାନସିକ ଚାପକୁ ନେଇ ଆତ୍ମହତ୍ୟା କରିଛନ୍ତି କ'ଣ ହୋଇଥାଇପାରେ ଆଦିତ୍ୟଙ୍କ ମାନସିକ ଚାପ ପଛର କାରଣ? ତାଙ୍କୁ କେହି ଆତ୍ମହତ୍ୟା କରିବା ପାଇଁ ବାଧ୍ୟ କରିଛନ୍ତି କି? ଯଦି ଆଦିତ୍ୟଙ୍କୁ ହତ୍ୟା କରାଯାଇଛି ତା ପଛର ଷଡ଼ଯନ୍ତ୍ର କ'ଣ ଥାଇପାରେ? ତମାମ ପ୍ରଶ୍ନବାଚୀ ବର୍ତ୍ତମାନ ସମୟରେ ସୃଷ୍ଟି ହେଉଛି ଏବଂ କ୍ରାଇମବ୍ରାଞ୍ଚ ଯେତେବେଳେ ତଦନ୍ତ ଭାର ନେଉଛି, ଆଗକୁ କ୍ରାଇମବ୍ରାଞ୍ଚର ତଦନ୍ତର ଦିଗ କ'ଣ ରହୁଛି ଏବଂ କେଉଁ କେଉଁ ଦିଗ ପ୍ରତି କ୍ରାଇମବ୍ରାଞ୍ଚ ତଦନ୍ତ ଯେତେବେଳେ କରିବ କେଉଁ କେଉଁ ଦିଗ ପ୍ରତି ଫୋକସ୍ କରାଯିବ? କାରଣ ବର୍ତ୍ତମାନ ସୁଦ୍ଧା ସେଭଳି କିଛି ତଥ୍ୟ ପ୍ରମାଣ ମିଳିନାହିଁ ଏବଂ ତଦନ୍ତ ଧୀରେ ଧୀରେ ବିଳମ୍ବିତ ହେଉଛି। ଅନେକ ଗୁଡ଼ିଏ ଦିଗକୁ ନେଇ ତଦନ୍ତ ଆରମ୍ଭ ହୋଇଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଅରୁଣ ଅଛନ୍ତି ପ୍ରତିନିଧି। ଅରୁଣଙ୍କ ସହିତ ଆଲୋଚନା କରିବା। ଅରୁଣ, ଇଏ ଗୋଟେ ବଡ଼ ଡେଭଲପମେଣ୍ଟ ଆଦିତ୍ୟ ଦାସ ମୃତ୍ୟୁ ଘଟଣାରେ ଯେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ ଭାର ନେଉଛି, କିନ୍ତୁ ଆଗକୁ ତଦନ୍ତର ଦିଗ କ'ଣ ରହିବ ଏବଂ କାହା ଉପରେ ଫୋକସ୍ କରିବାକୁ ଯାଉଛି ତଦନ୍ତ ବା କ୍ରାଇମବ୍ରାଞ୍ଚ ଟିମ୍ କୋଉ ଦିଗ ପ୍ରତି ଅଧିକ ଧ୍ୟାନ ଦେବେ?
ଗୋଟେ କଥା ଯଦି କହିପାରିବା, ଏହାପରେ ଆଉ ଟିକେ ପରେ ଯଦି କହିପାରିବା ଲିଙ୍ଗରାଜ ଷ୍ଟେସନ ଯେଉଁ ରହିଛି ସ୍ପଟକୁ ମଧ୍ୟ କ୍ରାଇମବ୍ରାଞ୍ଚ ଟିମ୍ ଜିଆରପିକୁ ନେଇକରି ଯିବେ। ତ ବର୍ତ୍ତମାନ ଯାହାକି ଆମେ ଆଲୋଚନା କରୁଥିଲୁ, ଜିଆରପିଙ୍କ ଯିଏ ଅଛନ୍ତି ଥାନାଧିକାରୀ ଅଛନ୍ତି, ସେ ସିଧାସଳଖ ସୂଚନା ଦେଉଥିଲେ କି ବର୍ତ୍ତମାନ ଏ ଘଟଣାର ବିଭିନ୍ନ ଦିଗକୁ ନେଇ ତଦନ୍ତ କରାଯାଇଛି, ବିଭିନ୍ନ ଦିଗକୁ ନେଇ ଇନଭେଷ୍ଟିଗେସନ କରାଯାଉଛି। ତ ଗୋଟିଏ କଥା ଯଦି ଆମେ କହିପାରିବା, ଏ ଘଟଣା ଯେହେତୁ ଗୋଟେ ବହୁ ଚର୍ଚ୍ଚିତ ରହିଛି, ଅନେକ କିଛି ରହସ୍ୟ ରହିଛି, ତ ବିଭିନ୍ନ ଦିଗକୁ ନେଇ ତଦନ୍ତ କରାଯାଉଛି। ତ ଆମେ ଗୋଟେ କଥା କହିପାରିବା ଯେ ଏ ଘଟଣା ନିହାତି ଭାବରେ ଗୋଟେ କୋଉଠି ନା କୋଉଠି ଗୋଟେ ମୁଖ୍ୟ ପ୍ରସଙ୍ଗ ଯାହା ରହିଛି। ତ ନିହାତି ଭାବରେ ଇଏ ଅଛନ୍ତି ଥାନାଧିକାରୀ ଯିଏ ଅଛନ୍ତି ଜୟଦେବ ବିଶ୍ୱଜିତ, ତାଙ୍କ ସହିତ ମଧ୍ୟ ସିଧାସଳଖ ଆଲୋଚନା କରିବା। ତ ପ୍ରକୃତରେ ଜିଆରପି କ'ଣ ତାଙ୍କଠାରୁ ଜାଣିବା ପାଇଁ ଚାହୁଁଛି।
ସବୁ ଷ୍ଟେପ୍ ଆମେ କରି କରି ଚାଲିଥିଲୁ, ତଦନ୍ତର କିଛି ଷ୍ଟେପ୍ସ ବାକି ଥିଲା। ତ ବର୍ତ୍ତମାନ ଜିଆରପି ତଦନ୍ତ ଆମର କ୍ରାଇମବ୍ରାଞ୍ଚ ତଦନ୍ତ ନେଇଛନ୍ତି, ତଦନ୍ତକୁ ସେ ଆଗେଇ ନେବେ, ବାକି ଯାହା ଷ୍ଟେପ୍ସ ଅଛି ସେ ସେଇଟାକୁ କରିବେ।
ଏପର୍ଯ୍ୟନ୍ତ ଯେତିକି ତଦନ୍ତ ଆସିଛି, ଆପଣ କ'ଣ କହିବେ କି ତଦନ୍ତ ଗୋଟେ ଏଣ୍ଡ ପଏଣ୍ଟରେ ପହଞ୍ଚି ସାରିଥିଲା ବା ଆପଣ ବହୁତ ଗୁଡ଼େ ଏଭିଡେନ୍ସ ପାଇପାରିଥିଲେ?
ହଁ, ଆମେ ବହୁତ ଏଭିଡେନ୍ସ କଲେକ୍ସନ୍ କରିଦେଇଛୁ, ତଦନ୍ତ ବହୁତ ଆଗେଇ ଯାଇଛି। ବର୍ତ୍ତମାନ କ୍ରାଇମବ୍ରାଞ୍ଚ ବାକି ତଦନ୍ତ ପ୍ରକ୍ରିୟାକୁ ଚାଲୁ ରଖିବେ, ଆହୁରି ବହୁତ ଏଭିଡେନ୍ସ କଲେକ୍ସନ୍ କରିବାର ବାକି ଅଛି, ସେ ସେଇଟା କରିବେ। ନହେଲେ ଆମେ ବି ବହୁତ ଏଭିଡେନ୍ସ କଲେକ୍ଟ କରିଥିଲୁ, ରେକର୍ଡ଼ରେ ଅଛି, ଆମେ ସେଇଟା ହ୍ୟାଣ୍ଡ ଓଭର କରିଦେଉଛୁ।
କୋଉ କୋଉ ଡକୁମେଣ୍ଟ ହ୍ୟାଣ୍ଡ ଓଭର କଲେ ଆପଣ?
କେସ୍ ରେକର୍ଡ଼ ସହିତ ବାକି ଯାହା ଆପଣ ଜାଣିଛନ୍ତି, CDR ହଉ, ପୋଷ୍ଟମର୍ଟମ୍ ରିପୋର୍ଟ ହଉ, ହ୍ୟାଣ୍ଡ ରାଇଟିଂ ବ୍ୟୁରୋର ରିପୋର୍ଟ, ଅନ୍ୟାନ୍ୟ କନେକ୍ଟେଡ଼ ସବୁ ଡକୁମେଣ୍ଟ ଆମେ ହ୍ୟାଣ୍ଡ ଓଭର କରିଦେଉଛୁ।
ପାଖାପାଖି 2 ଘଣ୍ଟା ଧରି ଆଲୋଚନା କଲେଣି, କ'ଣ ଆପଣ କେମିତି କ'ଣ କୋଉ କୋଉ ଦିଗରେ ଅଧିକ ଆପଣଙ୍କ ସହିତ ଆଲୋଚନା କରୁଛନ୍ତି, କ'ଣ ତଥ୍ୟ ସଂଗ୍ରହ କରୁଛନ୍ତି?
ତଥ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ତଦନ୍ତ ହେଇଛି ସେଇ ଉପରେ ଡିସ୍କସନ୍ ହେଉଛି। ସେ ରେକର୍ଡ଼ ତର୍ଜମା କରିଛନ୍ତି, ରେକର୍ଡ଼ର ପ୍ରତ୍ୟେକ ଷ୍ଟେପ୍ ଆମେ ଯାହା ବି କରିଛୁ ତାରି ଉପରେ ଆମ ସହିତ ଡିସ୍କସନ୍ କରୁଛନ୍ତି, ଯେଉଁଟାକି ଡିଟେଲ୍ସ କହିବାଟା ଠିକ୍ ହେବନି, କିନ୍ତୁ ସେଇ ତଦନ୍ତ ଉପରେ ଡିସ୍କସନ୍ ଚାଲିଛି।
ଆପଣ ଏଇନା ଜଷ୍ଟ କହୁଥିଲେ କି କୁଆଡ଼େ ତଦନ୍ତ ଆଉ କେତେ ଗୁଡ଼ିଏ ଜିନିଷ ଅଛି, ସେ କେତେ ଗୁଡ଼ିଏ ଜିନିଷ କ'ଣ?
ହଁ, ନା ସେଇଟା ଜଣାପଡ଼ିବ, ଆପଣଙ୍କୁ କୁହାଯିବ, ବର୍ତ୍ତମାନ କହିବାଟା ଠିକ୍ ହେବନି, ସେସବୁ ଜିନିଷ କୁହାଯିବ।
ଚର୍ଚ୍ଚା ହେଉଛି, ଆପଣ ତ ଏପର୍ଯ୍ୟନ୍ତ ତଦନ୍ତ କଲେଣି, ଚର୍ଚ୍ଚା ହେଉଛି କି ଆଦିତ୍ୟ କେବେ ଆତ୍ମହତ୍ୟା କରିନଥାଇ ପାରନ୍ତି, କିନ୍ତୁ ଆପଣଙ୍କ ପାଖରେ ଯାହା ପ୍ରମାଣ ଅଛି ସେ ତ ଗୋଟେ ଇଣ୍ଡିକେସନ କରୁଛି, ସୁଇସାଇଡ ଆଡ଼କୁ ଇଣ୍ଡିକେସନ ଦେଖାଉଛି।
ହଁ, ବର୍ତ୍ତମାନ ତଦନ୍ତ ସେଇ ଷ୍ଟେଜ୍ରେ ଅଛି, କିନ୍ତୁ ଆମେ କିଛି ଡେଫିନାଇଟ୍ ଓପିନିଅନ୍ କହିପାରିବାନି ଯେପର୍ଯ୍ୟନ୍ତ ଆମର ତଦନ୍ତ ପ୍ରକ୍ରିୟା ସମ୍ପୂର୍ଣ୍ଣ ଶେଷ ନ ହୋଇଛି।
ତଦନ୍ତ ପ୍ରକ୍ରିୟା ଶେଷ ହେବାକୁ ଦିଅନ୍ତୁ, ସେତେବେଳକୁ ଗୋଟେ ଡେଫିନାଇଟ୍ ଓପିନିଅନ୍ ଦିଆଯାଇପାରିବ।
ସସ୍ପେକ୍ଟେଡ ଦାୟରା ଭିତରେ କିଏ ଅଛନ୍ତି ଆପଣଙ୍କର?
କହିହେବନି ଏବେ।
ସାର୍, 3 ସପ୍ତାହ ଧରି ଆପଣ ତଦନ୍ତ କରୁଥିଲେ, ତ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଏ ଭିତରେ ଇନଭେଷ୍ଟିଗେସନ କରୁଛି, କ'ଣ ଲାକୁନା ରହିଲା କି ଭାବୁଛନ୍ତି ଯେ?
ନା, ଲାକୁନା ନାହିଁ, ଏଇଟା ଗୋଟେ ଅଫିସିଆଲ ପ୍ରୋସେସ୍। ହଁ, ଡିଜିପି ସାହେବ କିଛି ଗୁରୁତ୍ୱ ଅନୁଭବ କରିଛନ୍ତି, ସେ ଆବଶ୍ୟକତା ଅନୁଭବ କରିଛନ୍ତି, କ୍ରାଇମବ୍ରାଞ୍ଚର ତଦନ୍ତ ପାଇଁ ଅର୍ଡ଼ର କରିଛନ୍ତି। ଏଇଟା ଗୋଟେ ଅଫିସିଆଲ ପ୍ରୋସେସ୍, ନହେଲେ ସେମିତି କିଛି ଲାକୁନା ଥିଲେ ହିଁ ଦିଆଯାଏ, ସେମିତି କିଛି ନାହିଁ।
ଦେଖିବେ ଯେମିତି ଦେଖିବେ ଆପଣ ଅନେକ ଲୋକଙ୍କ ଏଥିରେ ପଚରାଚରା କରିଛନ୍ତି, ପପୁ, ବିଦ୍ୟାଶ୍ରୀ, ବିକାଶ, ଏହା ସହିତ 29 ଜଣଙ୍କର ମଧ୍ୟ ବୟାନ ରେକର୍ଡ କରାଯାଇଛି। ସେ ବାବଦରେ କ'ଣ କ୍ରାଇମବ୍ରାଞ୍ଚ ଟିମ୍ ଆପଣଙ୍କୁ ପଚାରିଲେ?
ହଁ, ଡିସ୍କସନ୍ କଲୁ, ତାଙ୍କର ଷ୍ଟେଟମେଣ୍ଟ ସିଏ ପଢ଼ିଲେ, ସେ ଷ୍ଟେଟମେଣ୍ଟ ପଢ଼ିଲା ପରେ ତାଙ୍କର ମଧ୍ୟ ବୟାନ ନେଇପାରନ୍ତି, ତ ସେ ବାବଦରେ ଆମେ ଡିସ୍କସନ୍ କରିଛୁ ଡିଟେଲ୍ସ।
ତ କ'ଣ କହିବେ, ହ୍ୟାଣ୍ଡରାଇଟିଂ ରିପୋର୍ଟ ଗୋଟେ ପ୍ରକାର ଯଦି କହିପାରିବେ ଗୋଟେ ଆତ୍ମହତ୍ୟା ଆଡ଼କୁ ଲିଡ୍ କରୁଛି, ଏହାରି ଭିତରେ କ୍ରାଇମବ୍ରାଞ୍ଚ ଇନକ୍ୱାରି କରିବା ତ ଭାବୁଛନ୍ତି କି ଆଉ କିଛି ଏ ତଥ୍ୟ ରହିଅଛି ଯେ କ୍ରାଇମବ୍ରାଞ୍ଚ ଗୋଟେ ଖୁଲାସା କରିବେ ବୋଲି ଆପଣ ଭାବୁଛନ୍ତି?
ଇନଭେଷ୍ଟିଗେସନରେ ତଥ୍ୟ ଗୋଟେ ଜିନିଷ ଯେ ଆମେ ସବୁବେଳେ ଜାଣିନଥାଏ କେତେବେଳେ କେଉଁ ତଥ୍ୟ ଆସିବ। ସେଇଟା ଇନଭେଷ୍ଟିଗେସନ୍ ସମୟରେ ତଥ୍ୟ ସାମ୍ନାକୁ ଆସେ, ତାକୁ ତଦନ୍ତର ପରିସରଭୁକ୍ତ କରାଯାଏ। ତ ବର୍ତ୍ତମାନ ଯେତିକି ଜିନିଷ ଆମର ତଦନ୍ତ ସମୟରେ ଆମ ନଜରକୁ ଆସିଛି, ଯାହା ତଥ୍ୟ ଆମେ ପ୍ରତ୍ୟେକକୁ ତଦନ୍ତ କରିଛୁ, ବର୍ତ୍ତମାନ ଇନଭେଷ୍ଟିଗେସନ୍ କ୍ରାଇମବ୍ରାଞ୍ଚ ନେବା ପରେ ତାଙ୍କର ନଜରରେ ମଧ୍ୟ ଯାହା ତଥ୍ୟ ରହିବ ସେ ତଦନ୍ତ କରିବେ।
ସାର୍, ଆଉ ଗୋଟେ କଥା, ଫେସବୁକ୍ ଗୋଟେ ରିପୋର୍ଟ ଲେଖିଦେଇଥିଲେ ଯେ କି ଏ ଶେଷ ପୋଷ୍ଟଟା କାହାର, କିଏ କରିଛି, ସେ ବାବଦରେ ଜାଣିବା ପାଇଁ କାଲିଫର୍ଣ୍ଣିଆ ହେଡ୍ ଅଫିସ୍ ହେଡ଼କ୍ୱାର୍ଟରକୁ ପଠାଯାଇଥିଲା। ସେ ରିପୋର୍ଟ ଆସିଲାଣି କି?
କିଛି ବାକି ଅଛି, ଆମେ କିଛି ରିପୋର୍ଟ ପାଇଛୁ ଆଉ କିଛି ବାକି ଅଛି।
କ'ଣ ଯେଉଁ ରିପୋର୍ଟ ପାଇଛନ୍ତି, କ'ଣ ସେଥିରେ କ'ଣ ଉଲ୍ଲେଖ ରହିଛି?
ତଦନ୍ତ ସ୍ୱରୂପ କୁହାଯିବ, ଏବେ କହିହେବନି।
ବର୍ତ୍ତମାନ କ୍ରାଇମବ୍ରାଞ୍ଚ ଟିମ୍ 2 ଘଣ୍ଟା ଧରି ଆଲୋଚନା କରିସାରିଲେଣି। ବର୍ତ୍ତମାନ ନେକ୍ସଟ ଆପଣ କୋଉଠିକି ସ୍ପଟକୁ ଯିବେ ନା କୋଉଠିକି ଯିବେ?
ହଁ, ସ୍ପଟକୁ ଯିବାଟା ତ ତଦନ୍ତ ପ୍ରକ୍ରିୟାର ଗୋଟେ ଷ୍ଟେପ୍ ଗୋଟେ, ତ କ୍ରାଇମବ୍ରାଞ୍ଚ ସେମାନେ ଡିସାଇଡ଼୍ କରିବେ କ'ଣ କରିବେ। ହଁ।
କ୍ରାଇମବ୍ରାଞ୍ଚ ଗୋଟେ ପଟେ ଇନଭେଷ୍ଟିଗେସନ କଲା ପରେ ଆପଣଙ୍କର ଆଉ ଇନଭେଷ୍ଟିଗେସନ ଏଠି ବନ୍ଦ ହେଇଯିବ ନା ଆଗକୁ ମଧ୍ୟ ଆପଣଙ୍କର ଇନଭେଷ୍ଟିଗେସନ ଚାଲିବ?
ନା, ଇନଭେଷ୍ଟିଗେସନ୍ ତଦନ୍ତ ସିଏ ନେଇଯିବା ପରେ ତଦନ୍ତ ଚାଲିବ, କିନ୍ତୁ ତଦନ୍ତ କ୍ରାଇମବ୍ରାଞ୍ଚରେ ହେବ, ଜିଆରପିରେ ନ ହେଇକି ତଦନ୍ତ କ୍ରାଇମବ୍ରାଞ୍ଚରେ ହେବ। ତାଙ୍କୁ ଯାହା ବି ସ୍ଥାନୀୟ ସହଯୋଗ ଦରକାର, ଲୋକାଲ ସପୋର୍ଟ ଦରକାର, ଆମେ କରିବୁ, ତଦନ୍ତ କ୍ରାଇମବ୍ରାଞ୍ଚ କରିବ।
ନିହାତି ଭାବରେ ଆଲୋଚନା କରୁଥିଲେ ଯିଏକି ଥିଲେ ଇଏ ଯେ ଭୁବନେଶ୍ୱର ରେଳବାଇ ଥାନାର ଯିଏକି ଆଇଆଇସି ଥିଲେ ଜୟଦେବ ବିଶ୍ୱାଳ, ସେ ସୂଚନା ଦେଉଥିଲେ କି ଦେଖିବେ 10ଟାରୁ ଟିମ୍ ଆସିଛି 12।
ନିଶ୍ଚୟ ଅରୁଣ, ଆଲୋଚନା ତ ହେଉଥିଲା, କିନ୍ତୁ ଏ ଭିତରେ ଆଉ ଗୋଟେ ଚର୍ଚ୍ଚା ମଧ୍ୟ ସାମ୍ନାକୁ ଆସୁଛି, ଯେତେବେଳେ ଆତ୍ମହତ୍ୟାର କଥା କୁହାଯାଉଛି ଏବଂ ହ୍ୟାଣ୍ଡରାଇଟିଂ ବ୍ୟୁରୋର ରିପୋର୍ଟ ଆତ୍ମହତ୍ୟା ଆଡ଼କୁ ଇଣ୍ଡିକେସନ କରୁଛି, ଅପରପକ୍ଷରେ ଯେଉଁ ଟ୍ରେନ୍ ଯାଇଥିଲା ସନ୍ଧ୍ୟା ପରେ ଲୋକ ପାଇଲଟଙ୍କର ଯେଉଁ ଷ୍ଟେଟମେଣ୍ଟ ରେକର୍ଡ ହେଇଥିଲା ତାହା କହୁଛି ଏହା ଆତ୍ମହତ୍ୟା ନୁହେଁ, ଏ ଭିତରେ ଲାଇ ଡିଟେକ୍ସନ ହୋଇପାରେ, ଏ ଚର୍ଚ୍ଚା ମଧ୍ୟ ଘନେଇଛି। ସେ ସମ୍ପର୍କରେ କିଛି ଅପଡେଟ୍ ରହୁଛି କି, ସୂଚନା ଅଛି?
ନିହାତି ଭାବରେ ଦେଖନ୍ତୁ, କହିପାରିବା ଟ୍ରେନ୍ର ଦେଖିବେ, ଟ୍ରେନ୍ର ରିପୋର୍ଟ ହିସାବରେ ଦେଖିବେ, ଯେତେବେଳେ ଜିଆରପିର ଯେଉଁ ଯେତେବେଳେ ଲୋକ ପାଇଲଟମାନଙ୍କୁ ଜେରା କରିଥିଲେ, ସେହି ସମୟରେ ସମସ୍ତ ଲୋକ ପାଇଲଟ ମନା କରିଛନ୍ତି ଯେ କୌଣସି ଇନସିଡେଣ୍ଟ ଘଟିନି, କୌଣସି ଧକ୍କା ଘଟିନି ବୋଲି ସେମାନେ ସିଧାସଳଖ କହିଛନ୍ତି। ତ ଯେତେବେଳେ ଅନ୍ୟପଟେ ଯେଉଁ ଲାଇଟ୍ ଡିଟେକ୍ସନ କଥା କହୁଛି, ଯିଏକି ଆଦିତ୍ୟଙ୍କ ପତ୍ନୀ ବିଦ୍ୟାଶ୍ରୀ ଦାବି କରୁଥିଲେ ଯେ ପ୍ରକୃତରେ ଘଟଣା ପଛରେ ରହସ୍ୟ କ'ଣ ରହିଛି, କିଏ ସତ କହୁଛି, କିଏ ମିଛ କହୁଛି, ସୋସିଆଲ ମିଡ଼ିଆରେ ଅନେକ ଝଡ଼ ମଧ୍ୟ ଦେଖିବାକୁ ମିଳୁଥିଲା, ସେ କାରଣରୁ ସେ ଗୋଟେ ଦାବି କରୁଥିଲେ। ତ ବର୍ତ୍ତମାନ ସ୍ଥିତିରେ ଯେହେତୁ ଗୋଟେ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ଇନକ୍ୱାରି ନେଇଛି, ତଦନ୍ତ କରୁଛି, ହୁଏତ ଯଦି ଆବଶ୍ୟକ ପଡ଼େ ହୁଏତ ସେ ଦିଗରେ ମଧ୍ୟ ଇନଭେଷ୍ଟିଗେସନ କରିବ। କାହିଁକିନା ବର୍ତ୍ତମାନ ଦେଖିବେ ଯେଉଁ ରିପୋର୍ଟ ଅନୁସାରେ ଯେଉଁ ରିପୋର୍ଟ ଯେମିତି ଦେଖିବେ ଯେଉଁ ଆସିଛି ରିପୋର୍ଟ ଆସିଛି, ସେ ରିପୋର୍ଟକୁ ନେଇକି ବର୍ତ୍ତମାନ କ୍ରାଇମବ୍ରାଞ୍ଚ ପୁଣି ଥରେ ଇନଭେଷ୍ଟିଗେସନ କରିବ। ହୁଏତ ପପୁ, ବିଦ୍ୟାଶ୍ରୀ, ବିକାଶ, ଦୀପକ, ସୌମ୍ୟ ଏମାନଙ୍କୁ ମଧ୍ୟ ପୁଣି ଥରେ ଜେରା କରିପାରେ।
ନିହାତି, କିନ୍ତୁ ଅରୁଣ, ୟା ଭିତରେ ଦୁଇଟି ଦିଗ ରହୁଛି। ଆଦିତ୍ୟ ଦାସଙ୍କ ମୃତ୍ୟୁ ମାମଲାରେ ଦୁଇଟି ଦିଗ ରହୁଛି ଏବଂ ଆପଣ ଲଗାତାର ଏ ଘଟଣାକୁ ରିପୋର୍ଟିଂ ମଧ୍ୟ କରୁଛନ୍ତି। ଗୋଟିଏ ପଟେ ଦିଗ ଇଣ୍ଡିକେଟ୍ କରୁଛି କି ହତ୍ୟା କରାଯାଇଛି, ଅନ୍ୟପଟେ ଦିଗ ଇଣ୍ଡିକେଟ୍ କରୁଛି କି ସେ ଆତ୍ମହତ୍ୟା କରିଥାଇ ପାରନ୍ତି। ଏ ପୁରା ଦୁଇଟି ଦିଗ ଭିତରେ ଆଦିତ୍ୟ ଦାସଙ୍କ ମୃତ୍ୟୁ ଘଟଣା ଅଧିକ ରହସ୍ୟମୟ ରହୁଛି। ତ ଫୋକସ୍ ବର୍ତ୍ତମାନ କ'ଣ ରହୁଛି କ୍ରାଇମବ୍ରାଞ୍ଚର?
କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନର ଡେ 1 ଯଦି ଦେଖିବେ, ଯେମିତି ଦେଖିବେ ପ୍ରକୃତରେ ଏ ଆଦିତ୍ୟ ମୃତ୍ୟୁ କାହିଁକି କଲେ, ତାଙ୍କ ମୃତ୍ୟୁ ପଛର କାରଣ କ'ଣ କ'ଣ ହୋଇଥାଇପାରେ, ଏ ତାଙ୍କ ମୃତ୍ୟୁ ପଛରେ କ'ଣ କ'ଣ କାରଣ ହୋଇଥାଇପାରେ, ସେ ଦିଗରେ ଗୋଟେ ଇନଭେଷ୍ଟିଗେସନ କରୁଛି। ଆଉ ଗୋଟେ କଥା, ଯେହେତୁ ତାଙ୍କୁ କୁହାଯାଉଛି ସେ ଯେ ଆତ୍ମହତ୍ୟା କରିଥିବା କଥା କୁହାଯାଉଛି, ଯଦି ସେ ଆତ୍ମହତ୍ୟା କରିଛନ୍ତି କ'ଣ ପାଇଁ ଆତ୍ମହତ୍ୟା କରିଛନ୍ତି, ସେ ମାନସିକ ଚାପରେ ଥିଲେ କି, ଯଦି ମାନସିକ ଚାପରେ ଥିଲେ କେଉଁ କାରଣ ପାଇଁ ମାନସିକ ଚାପରେ ଥିଲେ, ସେ ଦିଗରେ ସେ ଇନଭେଷ୍ଟିଗେସନ ପାର୍ଟ କରୁଛନ୍ତି। ଏହା ସହିତ ଯଦି ଆଦିତ୍ୟଙ୍କୁ ହତ୍ୟା କରାଯାଇଛି, ହତ୍ୟା କାହିଁକି କରାଗଲା, କିଏ ହତ୍ୟା କଲା, ହତ୍ୟା ପଛରେ କ'ଣ ରହିଛି ଷଡ଼ଯନ୍ତ୍ର, ସେ ଦିଗରେ ମଧ୍ୟ ଇନଭେଷ୍ଟିଗେସନ କରୁଛି। ଅନ୍ୟପଟେ ଦେଖିବେ, ଯେମିତି ମୁଁ ପୂର୍ବରୁ କହୁଥିଲି କି ପୋଷ୍ଟମର୍ଟମ ରିପୋର୍ଟ, ସିଡିଆର୍, ଏହା ସହିତ ହ୍ୟାଣ୍ଡରାଇଟିଂ ରିପୋର୍ଟ, ଏସବୁ ରିପୋର୍ଟ ମଧ୍ୟ ବର୍ତ୍ତମାନ ଜିଆରପି ଠାରୁ ସେ ତଥ୍ୟ ନେଇସାରିଛନ୍ତି, ସେ ରେକର୍ଡ ମଧ୍ୟ ତଦନ୍ତ ରିପୋର୍ଟ ନେଇସାରିଛନ୍ତି। ସେ ଦିଗରେ ମଧ୍ୟ ଅଧିକ ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚ ଟିମ୍। ନିହାତି ଭାବରେ ହୁଏତ ଆଉ କିଛି ସମୟ ପରେ ମଧ୍ୟ ଯେ କି ଯେଉଁଠିକି ଆଦିତ୍ୟଙ୍କର ଟ୍ରେନ୍ ଟ୍ରାକ୍ରୁ ଡେଡ୍ ବଡି ମିଳିଥିଲା ସେ ସ୍ପଟକୁ ଯିବ, ସେ ସ୍ପଟରେ ମଧ୍ୟ ଭେରିଫିକେସନ କରାଯିବ। ଯଦି ହୁଏତ ପରବର୍ତ୍ତୀ ସମୟରେ ଆଜି ଇନଭେଷ୍ଟିଗେସନ ପାର ସମୟ ହୁଏ ତ ନିହାତି ଭାବରେ ବିଦ୍ୟାଶ୍ରୀଙ୍କ ଯେଉଁ ଭଡ଼ା ଘର ସେଠିକି ଯିବ ଇନଭେଷ୍ଟିଗେସନ କରିବା ପାଇଁ, ପିପୁଲ ଫର ସେବା ଯେଉଁ ଆଶ୍ରମ ରହିଛି ସେଠିକି ମଧ୍ୟ ଯିବ ଇନଭେଷ୍ଟିଗେସନ ଟିମ୍ ଯିବ।
ଅରୁଣ, ଏ ଇନଭେଷ୍ଟିଗେସନକୁ ନେଇକି ବର୍ତ୍ତମାନ ପରିବାର ଲୋକ ଆଶ୍ୱସ୍ତ ହେଇଛନ୍ତି କି? କାରଣ ଆଦିତ୍ୟ ଦାସଙ୍କ ପତ୍ନୀଙ୍କ କଥା କହିବା, ତାଙ୍କ ମା ବାପାଙ୍କ କଥା କହିବା ବା ଭଉଣୀ ବା ଅନ୍ୟ ରିଲେଟିଭ ସମ୍ପର୍କୀୟ ଯେଉଁମାନେ ଷ୍ଟେଟମେଣ୍ଟ ଦେଇଥିଲେ ବା ବାଇଟ୍ ଦେଇଥିଲେ, ସମସ୍ତଙ୍କର ଗୋଟିଏ ଦାବି ଥିଲା ଯେ କ୍ରାଇମବ୍ରାଞ୍ଚ ତଦନ୍ତ କରୁ ଏବଂ କ୍ରାଇମବ୍ରାଞ୍ଚ ତଦନ୍ତ କଲା ପରେ ସତ୍ୟାସତ୍ୟ ସାମ୍ନାକୁ ଆସିବ। ବାସ୍ତବିକ ଭାବରେ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତଦନ୍ତ ଆରମ୍ଭ କରିଛି, ତ ବର୍ତ୍ତମାନ କୋଉଠି ନା କୋଉଠି ସେମାନେ ଆଶ୍ୱସ୍ତ ହେଇଛନ୍ତି କି ଯେ ସତ ସାମ୍ନାକୁ ଆସିବ, ଧୀରେ ଧୀରେ ରହସ୍ୟ ଉପରୁ ପରଦା ଉଠିବ?
ଦେଖନ୍ତୁ, ଯେତେବେଳେ କ୍ରାଇମବ୍ରାଞ୍ଚ ତଦନ୍ତ ଯେତେବେଳେ ପୋଲିସ ଡିଜି ନିର୍ଦ୍ଦେଶ ଦେଇଥିଲେ ସିଧାସଳଖ, ସେତେବେଳେ ତାଙ୍କ ବାପାଙ୍କ ସହିତ ମୁଁ ଫୋନ୍ ଯୋଗେ କଥା ହେଇଥିଲି। ସେ ଗୋଟେ କଥା କହିଥିଲେ କି କ୍ରାଇମବ୍ରାଞ୍ଚ ତଦନ୍ତକୁ ସେ ସ୍ୱାଗତ କରୁଛନ୍ତି, ତଦନ୍ତ ହେବା ଦରକାର, ନିହାତି ଭାବରେ ଘଟଣା ପଛର ଯେଉଁ ରହସ୍ୟ ରହିଛି ସେ ରହସ୍ୟକୁ ଖୋଲାସା ହେଇପାରିବ। ଯେହେତୁ ଜିଆର୍ପି ଗୋଟେ ଇନଭେଷ୍ଟିଗେସନ ଯେଉଁ ଟିମ୍, ଯେଉଁ ଜିଆର୍ପି ଟିମ୍ ଯେତେବେଳେ ଇନଭେଷ୍ଟିଗେସନ କରୁଛି, ତାଠୁ କ୍ରାଇମବ୍ରାଞ୍ଚ ଗୋଟେ ହାୟର ଫର୍ମ ବା ହାୟର ଇନଭେଷ୍ଟିଗେସନ ଟିମ୍, ନିହାତି ଭାବରେ କୋଉଠି ନା କୋଉଠି ସେ ଭିତରେ ରହସ୍ୟ ବା ଯାହା ବି କିଛି ତଥ୍ୟ ଖୁଲାସା ବା ଲୁଚି ଯାଉଛି, ନିହାତି ଭାବରେ କୋଉଠି ନା କୋଉଠି ପର୍ଦ୍ଦାଫାଶ ହେଇପାରିବ। ସେଥିପାଇଁ କ୍ରାଇମବ୍ରାଞ୍ଚ ଯେଉଁ ତଦନ୍ତକୁ ସେ ସ୍ୱାଗତ କରୁଛନ୍ତି। ଅନ୍ୟପଟେ ତାଙ୍କ ପତ୍ନୀ ଯିଏ ଅଛନ୍ତି ବିଦ୍ୟାଶ୍ରୀଙ୍କ ସହିତ
ଏବଂ ଇଏ ପୁରା ଘଟଣା ଉପରେ ସମସ୍ତେ ଆଶା ରଖିଛନ୍ତି ଅରୁଣ କି ପୁରା ଯୋଉ ରହସ୍ୟ ରହିଛି ରହସ୍ୟ ଉପରେ ପରଦା ହଟିବ। କ୍ରାଇମବ୍ରାଞ୍ଚ ତଦନ୍ତ ଭାର ଯେତେବେଳେ ନେଉଛି, ତଦନ୍ତର ଦିଗ ସାମ୍ନାକୁ ଆସିବ, ନୂଆ ନୂଆ ଦିଗ ଏବଂ ତଦନ୍ତ ଆଗକୁ ଯିବ।